ସୁପ୍ରଭାତମ୍, ସୁପ୍ରଭାତମ୍। ପ୍ରଥମ ଶ୍ରେଣୀର ସମସ୍ତ ଭାଇ ଭଉଣୀକୁ ମୋର ଗଣିତ କ୍ଲାସକୁ ସୁସ୍ୱାଗତ। ଆମେ ସଂଖ୍ୟା ପରିଚୟ କୋଉଠୁ କୋଉ ଯାଏଁ ପଢୁଛେ ଆଜି?
90ରୁ 100।
100। ସଂଖ୍ୟା ପରିଚୟ 90ରୁ 100 ପଢୁଛେ। ଆକାଶ ଭାଇ, 90 ପରେ କୋଉ ସଂଖ୍ୟା? 91। ବିନାୟକ ଭାଇ, 91 ପରେ? 92 ପରେ? 93 ପରେ? 94 ପରେ? 95 ପରେ? 95, 96 ପରେ? 97 ପରେ? 98 ପରେ? 99। 99 ପରେ? 100। ଆମେ ଜାଣିଲେ ସଂଖ୍ୟା ବିଷୟରେ, ନାଇଁ? ହଉ, ପଛରୁ ମୁଁ ଏଠି କିଛି ସଂଖ୍ୟା କାର୍ଡ଼ ପକେଇଛି। 91 ଠାରୁ 100 ପର୍ଯ୍ୟନ୍ତ ସଂଖ୍ୟା କାର୍ଡ଼। ମୁଁ ଯେଉଁ ଭଉଣୀକି ଯେଉଁ ସଂଖ୍ୟାଟା କହିବି, ମୋତେ ସେ ସଂଖ୍ୟାଟା ଦେବେ। ସ୍ମୃତିରେଖା ଭଉଣୀ, 100 କେଉଁଠି ଅଛି? 100 ସଂଖ୍ୟା ଦେଖାଅ। ସେଟା କେଉଁ ସଂଖ୍ୟା? 100 ସଂଖ୍ୟା। ସୁନା ପିଲା। ଶ୍ରଦ୍ଧାଞ୍ଜଳି ଭଉଣୀ, 90 କେଉଁଠି ଅଛି ଦେଖାଅ। 90 ଖୋଜ। ଏତିକି ଭିତରେ 90 କେଉଁଠି ଅଛି? 90 ସଂଖ୍ୟା କେଉଁଠି ଅଛି ଦେଖାଅ। ସୁନା ପିଲା, 90 କେତେରେ କେତେ? ଓଲଟା ଧରିଛ, ସିଧା ଧର, ସିଧା ଧରିବା। 90 କେତେରେ କେତେ? 9 0 90 ରଖିବା। ସୁନା ପିଲା। ସମ୍ପୂର୍ଣ୍ଣ ଭଉଣୀ, 93 କେଉଁଠି ଅଛି ଖୋଜ। 93 କେଉଁଠି ଅଛି ଖୋଜ। 93 କେଉଁଠି ଅଛି ଖୋଜ। 93 କେତେରେ କେତେ? 9ରେ 3। ଛୁଆଳ ସିଂ ଦେଖେଇବା। 92 କେଉଁଠି ଅଛି ଖୋଜ। 92 ସିଏ ଖୋଜିବେ, ଅନ୍ୟମାନେ ଦେଖିବାନି, ସିଏ ଖୋଜିବେ। 92 କେଉଁଠି ଅଛି ଖୋଜ। 92 କୁଆଡ଼େ ଗଲା ଖୋଜ। 92 କାହିଁ? 9ରେ 2, 92। ଶ୍ରୁତି ପ୍ରଜ୍ଞା ଭଉଣୀ, 99 କୋଉଠି ଅଛି ଖୋଜ। 99, 99 କୋଉଠି ଅଛି? 99 କେତେରେ କେତେ? କେମିତି ଧରିଛ ଦେଖିଲ? ଭଲରେ ଧରିଛ କି? 9ରେ 9, 99। ବହୁତ ବଢ଼ିଆ। ଏମାନଙ୍କର କ୍ରିୟାକଳାପ ହେଲା। ଚାଲ ଯିବା, ଯିବା, ଚାଲ ଯିବା, ଚାଲ। ଏଠି ସଂଖ୍ୟା କାର୍ଡ଼ ପଡ଼ିଛି ତ? ସଂଖ୍ୟା କାର୍ଡ଼ ପଡ଼ିଛି ତ? ପଡ଼ିଛି ସବୁ ଜାଗା ଦେଖାଯାଉଛି ସମସ୍ତଙ୍କୁ? ହଉ, ତମେ ଦେଖେଇଲ। ଶୁଭମ ଭାଇ, 91 କୋଉଠି ଅଛି ଖୋଜ। 9, 91 କେତେରେ କେତେ? ହଁ, 1ରେ 9 91, 9ରେ 1 ଖୋଜ। ସୁନା ପିଲା, 9ରେ 1 କୁଆଡ଼େ ଗଲା? ବେଗେ ଖୋଜିଦିଅ, ବେଗେ ଖୋଜିଦିଅ, ବେଗେ ଖୋଜିଦିଅ। କୁଆଡ଼େ ଗଲା? କୁଆଡ଼େ ଗଲା? 91 କାହିଁ? 91 କାହିଁ? 91 କୁଆଡ଼େ ଗଲା? 91 ତମେ ଖୋଜିଲ। 92 କାହିଁ? 92 କୋଉଠି ଅଛି ଖୋଜା। 92, 92, 92 କୋଉଠି ଅଛି? 92 ଖୋଜିଲ ତମେ। 93 କୋଉଠି ଅଛି ଦେଖ। 93, 93 କୋଉଠି ଅଛି? 93, 93। ମତେ ଆଗେ କୁହ, 93 କେତେରେ କେତେ? ଆରେ, 93 କେତେରେ କେତେ? 9 3 93। ତମେ ଖୋଜ, 94 କୁଆଡ଼େ ଗଲା? 94। ଆମେ ସଂଖ୍ୟା ବିଷୟରେ ଆମର ଧାରଣା ହେଲା। ଯିବା, ବସିବା, ବସିବା, ବସିବା। ହଉ, ଏପଟୁ ଆସ, ଧର ଚକ୍। ହଉ, ଆମର ଦେଇଛି କ'ଣ? ପର ସଂଖ୍ୟା କରିବା ପାଇଁ ଦେଇଛି। ହେଲା, ଏଠି ହାତ ପାଇବ ତ? 9ରେ 5 ପରେ କେତେ ଲେଖିକି ଯାଅ। 9ରେ 5 ପରେ କେତେ? 9ରେ 6 କେତେ? ନଅରେ କୁହ।
96।
96। ଚାଲ ଆସ, ଆଗ ସଂଖ୍ୟା ଲେଖିବା। ସୁନା ପିଲା, 9ରେ 9 99 ପରେ, 9ରେ 9 99 ପରେ କରିବା। କରିଚାଲ, ଯୋଉଠିକି ହାତ ପାଉଛି ସେଠି କର। ହଁ, ସୁନା ପିଲା, ତାଙ୍କୁ ଦିଅ। ଏଇଟା କରୁନ, ଏଇଠି କର, ହାତ ପାଇବ। କାହା ପରେ 96?
ଲେଖ। 95 ପରେ 96ଟି 5 କେମିତି ଲେଖୁଛ? ଧର ଚକ୍ ଧର। 5ଟା ଏଇଭଳି ଲେଖିବ। ଚକଟା ଧର ଭଲରେ। ଲେଖ।
ଦୁର୍ମା କୋଉଟା?
ସବୁ ଥୁଆ ହେଇଥିବ। ଏଇଟାକୁ ହାତ ପାଇବ, ଲେଖୁନ। ଆଉ ଏଇଠି ଲେଖ ମଝି ସଂଖ୍ୟା। ସୁନା ପିଲା, ଚାଲ ବିନାୟକ ଭାଇକି ଦିଅ। ସୁନା ପିଲା, ଚାଲ ଦିଅ। ମଝି ସଂଖ୍ୟା ଲେଖ। 91 ପରେ ଲେଖ। ତାଙ୍କୁ ଦିଅ, ମୋହିତ ଭାଇକି ଦିଅ। ହଁ, ଲେଖୁନ। ତାଙ୍କୁ ଦିଅ, ଆକାଶ ଭାଇକି। ଲେଖିଦେଲ ଆକାଶ ଭାଇ? ଚିହ୍ନ ବସେଇବା। ସାନ ବଡ଼ ସମାନ ଚିହ୍ନ ବସାଅ। କରନ୍ତୁ, ଦିଅଙ୍କୁ। କରିଦେଲ। ଏବେ ଦେଖିବା ଆମେ ଏକକ ଦଶକ। 9ରେ 1 91, 9 10 1 1। ସେଇଭଳି ମୁଁ ଦେଇଛି 9ରେ 3, 9ରେ 8, 9ରେ 5, 9ରେ 9, 9ରେ 7, 9ରେ 4, 9ରେ 6। ଆସିବ ନା ନାଇଁ? କରିକି ଯିବା। ସୁନା ପିଲା, ବହୁତ ବଢ଼ିଆ। କରିବା। ହେଇଲା? ଉପରକୁ ହାତ ପାଇବନି ତମେ ଦୁଇ ଜଣଙ୍କର। ହଉ, ମୋତେ ଏଠି ସଂଖ୍ୟା ଦେଖାଅ। ଦେଖେଇଲ। 91ର ପର ସଂଖ୍ୟା କି? ଆଗେ କୁହ ଆରାଧ୍ୟା ଭଉଣୀ, 91ର ପର ସଂଖ୍ୟା 92 ଖୋଜିକି ଦିଅ ମୋତେ। 92 କୁଆଡ଼େ ଗଲା? ବାହାର କର। 92 କେତେରେ କେତେ? 9ରେ 2। ସୁନା ପିଲା। କହିଲ, 96ର ପର ସଂଖ୍ୟା? 9ରେ 7 ଖୋଜ, କୁଆଡ଼େ ଗଲା? ସୁନା ପିଲା, ବହୁତ ବଢ଼ିଆ, ବହୁତ ସୁନ୍ଦର। ଯିବା ଜାଗାରେ ବସ। ଆଜି ଆମର ସଂଖ୍ୟା ପରିଚୟ 91ରୁ 100 ପର୍ଯ୍ୟନ୍ତ କାମ କରାହେଇଗଲା। ତାର ଆଗ ସଂଖ୍ୟା, ପଛ ସଂଖ୍ୟା, ମଝି ସଂଖ୍ୟା ଆଉ ସାନ ବଡ଼ ସମାନ ଚିହ୍ନର ଧାରଣା ଦିଆଗଲା। ଆଉ କ'ଣ କରାଗଲା? ସ୍ଥାନୀୟ ମାନର ଧାରଣା, କେତେ ଦଶ କେତେ ଏକ। ଏସବୁ ପାଠକୁ ଆମେ ଭଲ ଭାବରେ ବୁଝିବା ଆଉ ଭଲ ଭାବରେ କରିନେବା। ରଖୁଛି, ଧନ୍ୟବାଦ।